ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆନି, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଦେଶ ବିଦେଶରୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କଟକ ଐତିହାସିକ ବାଲିଯାତ୍ରା ଆରମ୍ଭ ହୋଇସାରିଛି। ଲୋକମାନେ ଆନନ୍ଦ ଉଲ୍ଲାସର ସହ ବାଲିଯାତ୍ରା ବୁଲିବାକୁ ଯାଉଛନ୍ତି। କିନ୍ତୁ ଲୋକଙ୍କ ସ୍ୱାସ୍ଥ୍ୟକୁ ଜଗିଛି ସିଏମ୍ସି ସ୍ୱାସ୍ଥ୍ୟ ଟିମ୍। ବାସି ଖାଦ୍ୟ ଖାଇ କିଏ ବି ଅସୁସ୍ଥ ନ ହୁଅନ୍ତି ବୋଲି ସିଏମ୍ସି ସ୍ୱାସ୍ଥ୍ୟ ଟିମ୍ର ବାଲିଯାତ୍ରାରେ ଚଢ଼ାଉ ଚାଲିଛି। କଟକ ବାଲିଯାତ୍ରାରେ ଅସୀମାଙ୍କ ଗୀତ ଆରମ୍ଭରୁ ତାଙ୍କ କଣ୍ଠସ୍ୱରରେ ତାଳେ ତାଳେ ଝୁମୁଥିଲେ ଦର୍ଶକ। ହେଲେ ହଠାତ୍ ଅଧାରୁ ବନ୍ଦ ହୋଇଗଲା କାର୍ଯ୍ୟକ୍ରମ। ଅସୀମାଙ୍କୁ ମଞ୍ଚରୁ ଓହ୍ଲାଇ ଦେଲେ ପୋଲିସ ପ୍ରଶାସନ। କାର୍ଯ୍ୟକ୍ରମ ଅଧାରୁ ବୈଷ୍ଣବ ପାଣି ମଞ୍ଚରୁ ଅସୀମାଙ୍କୁ ଓହ୍ଲାଇ ଦେବା ସହ କାର୍ଯ୍ୟକ୍ରମ ବନ୍ଦ କରିଛି କମିଶନରେଟ୍ ପୋଲିସ। ସମୟ କଟକଣା ନେଇ କାର୍ଯ୍ୟକ୍ରମ ବନ୍ଦ କରିଥିବା ସୂଚନା ରହିଛି। ରାଜ୍ୟର ଅନେକ ସ୍ଥାନରେ ରାତି ତାପମାତ୍ରା ଖସିଛି। କିଛି ସ୍ଥାନରେ ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ଖସିଛି। ଉଦୟଗିରିରେ ପାରଦ ସବୁଠୁ ଅଧିକ ଖସିଛି। ଏଠାରେ ରାତି ତାପମାତ୍ରା 9 ଡିଗ୍ରୀ ସେଲସିୟସ ରହିବା ସହ ଏହା ରାଜ୍ୟର ସବୁଠୁ ଥଣ୍ଡା ଅଞ୍ଚଳ ପାଲଟିଛି। ଆୟୁଷ୍ମାନ ଯୋଜନାକୁ ନେଇ ଅପମାନଜନକ ମନ୍ତବ୍ୟ ଦେଇଥିବା ଏକ ଘରୋଇ ଡାକ୍ତରଖାନାର ଡାକ୍ତର ସୋମେଶ ମୋହପାତ୍ରଙ୍କ ବିରୋଧରେ ତଦନ୍ତ ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ଟିମ୍ ଡାକ୍ତରଖାନାରେ ପହଞ୍ଚି ନୋଟିସ୍ ଦେଇଛନ୍ତି। ଆୟୁଷ୍ମାନ ଯୋଜନାର ପ୍ୟାନେଲରୁ ତାଙ୍କ ହସ୍ପିଟାଲକୁ ଉଚ୍ଛେଦ କରିବାକୁ ମଧ୍ୟ ସୁପାରିଶ କରାଯାଇଥିଲା। ରାଜ୍ୟର 48ଟି ବନଖଣ୍ଡରେ ହାତୀ ଗଣନା ଚାଲିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଡ୍ରୋନ୍ ସାହାଯ୍ୟରେ ହାତୀ ଗଣନା କରାଯାଉଛି। ଶୀତ ଋତୁରେ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶରୁ କେତେ ପ୍ରବାସୀ ହାତୀ ଓଡ଼ିଶାକୁ ଆସୁଛନ୍ତି, ତାର ସଂଖ୍ୟା ଏବଂ ଓଡ଼ିଶାର ନିଜସ୍ୱ ହାତୀ କେତେ ସେ ସମ୍ବନ୍ଧରେ ଜାଣିବା ପାଇଁ ବନ ବିଭାଗ ପ୍ରଥମ ଥର ନିମନ୍ତେ ଶୀତ ଋତୁରେ ହାତୀ ଗଣନା କରିଛି। ମଣିପୁରରେ ହିଂସା ପୁଣି ଉଗ୍ର ରୂପ ନେଇଛି। ଗୋଟିଏ ସମ୍ପ୍ରଦାୟର ଅନ୍ୟ ସମ୍ପ୍ରଦାୟକୁ ହତ୍ୟା କରୁଥିବା ବେଳେ ନେତା ମନ୍ତ୍ରୀଙ୍କୁ ବି ଆକ୍ରମଣ କରୁଛନ୍ତି ଉଗ୍ରବାଦୀ। ଆତଙ୍କବାଦୀମାନେ 6 ଜଣଙ୍କୁ ଅପହରଣ କରି ହତ୍ୟା କରିବା ପରେ ଅଞ୍ଚଳରେ ହିଂସାକାଣ୍ଡ ବଢ଼ିଯାଇଛି। ଉଗ୍ରବାଦୀମାନେ କିଛି ବିଧାୟକଙ୍କ ଘରେ ଆକ୍ରମଣ କରି ଜଳାପୋଡ଼ା କରିବା ସହିତ ଆସବାବପତ୍ର ଭାଙ୍ଗି ଦେଇଥିଲେ। ଭାରତୀୟ ରେଳବାଇ ପକ୍ଷରୁ ଉତ୍ତର ପଶ୍ଚିମ ରେଳ ଏନ୍ଡବ୍ଲ୍ୟୁଆର୍ ଜୋନ୍ରେ ଅଧିକ ଆପ୍ରେଣ୍ଟିସ୍ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଏଠାରେ ରେଲୱେ ଆପ୍ରେଣ୍ଟିସ୍ ଅଧୀନରେ ଖୋଲିଥିବା 1791ଟି ପଦବୀ ପୂରଣ ହେବ। 3 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ ସମୟରେ ରବିବାର ନାଇଜେରିଆରେ ପହଞ୍ଚନ୍ତି ମୋଦି। ଦୀର୍ଘ 17 ବର୍ଷ ପରେ ଏହି ପଶ୍ଚିମ ରାଷ୍ଟ୍ର ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ନାଇଜେରିଆ ରାଜଧାନୀ ଆବୁଜାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଭାରତୀୟ। ଜମୁଛି କଟକର ଐତିହାସିକ ବାଲିଯାତ୍ରା। ବିଭିନ୍ନ ପ୍ରକାର ଦୋଳି ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟରେ ମଜା ନେଉଛନ୍ତି ଦର୍ଶକ। ନୂଆ କରି ହୋଇଥିବା ଅନନ୍ତ ଦୁନିଆ ସାଙ୍ଗକୁ ଓଡ଼ିଆ ଚଳଚ୍ଚିତ୍ର ଇତିକଥା ସମସ୍ତଙ୍କୁ ବେଶ ଆକୃଷ୍ଟ କରିଛି। ମେଳା ବୁଲିବା ସାଙ୍ଗକୁ ଲୋକମାନେ ବିଭିନ୍ନ ଘରକରଣା ସାମଗ୍ରୀ କିଣି ନେଉଥିବା ମଧ୍ୟ ଦେଖିବାକୁ ମିଳିଛି। ପୋଲିସ କଟକଣାକୁ ବେଖାତିର ଗ୍ରାହକଙ୍କ ଚୌକି ଧରି ନାଚୁଥିଲେ ବାର୍ ଗାର୍ଲ। ରାଜଧାନୀରେ ଦୁଇଟି ବାର୍ ଉପରେ ଚଢ଼ାଉ କରି ସିଲ୍ କଲା ଅବକାରୀ ବିଭାଗ। ଛତୁଆ ବାଣ୍ଟିବା ଚୁକ୍ତିରୁ ବହିଷ୍କାର ହେଲେ ନିମ୍ନମାନର ଛତୁଆ ତିଆରି କରୁଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ଆଗାମୀ ଦିନରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମାଜ ମଙ୍ଗଳ ଅଧିକାରୀଙ୍କ ଚେତାବନୀ। ସିମୁଳିଆ ବ୍ଲକରେ ଲକ୍ଷ୍ମୀ ନାରାୟଣ ଗାଦି ସ୍ୱୟଂ ସହାୟିକା ଗୋଷ୍ଠୀ 11ଟି ପଞ୍ଚାୟତର ଅଙ୍ଗନବାଡି କେନ୍ଦ୍ର ଗର୍ଭବତୀ, ପ୍ରସୂତି ଓ ଶିଶୁଙ୍କ ପାଇଁ ଛତୁଆ ଯୋଗାଇ ଆସୁଥିଲେ। ଠକ ବିରୋଧରେ ଥାନାରେ ଶତାଧିକ ମହିଳା। କପ୍ତିପଦା ଥାନା ଚୁଇଁପଶି ଗାଁରେ ଠକକୁ ଅଟକ ରଖିବା ସହ ନିଘାତ ମାଡ଼ ମାରିଥିଲେ ସ୍ଥାନୀୟ ମହିଳା। ଘରେ ପୋଲିସ ତାକୁ ନିଜ ହେଫାଜତକୁ ନେଇଛି। ଚାକିରି କରାଇ ଦେବାକୁ କହି ମହିଳାଙ୍କଠାରୁ ଟଙ୍କା ଠକି ନେଇଥିବା ଯୁବକ ବିନୋଦ ଜେନା ନାଁରେ ରୁଜୁ ହେଲା ମାମଲା। ଦେଶର ବିଶ୍ୱବିଦ୍ୟାଳୟଗୁଡ଼ିକରେ ମାତ୍ର 29% ଛାତ୍ରଛାତ୍ରୀ ନାମ ଲେଖାଇ ପାରୁଛନ୍ତି। ଅବଶିଷ୍ଟ 71% ଛାତ୍ରଛାତ୍ରୀ ଭାରତୀୟ ୟୁନିଭର୍ସିଟିରେ ପାଠ ପଢ଼ାଇ ସୁଯୋଗ ପାଉନାହାନ୍ତି ବୋଲି ନୀତି ଆୟୋଗ ସିଇଓ ବିଭିଆର୍ ସୁବ୍ରମଣ୍ୟମ ସୂଚନା ଦେଇଛନ୍ତି। ହାଇଦ୍ରାବାଦସ୍ଥିତ ଇଣ୍ଡିଆନ୍ ସ୍କୁଲ ଅଫ୍ ବିଜନେସ୍ ଆଇବିଏସ୍ର ଆୟୋଜକ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସୁବ୍ରମଣ୍ୟମ କହିଛନ୍ତି, ଗତ ଦଶନ୍ଧିରେ ଦେଶର ସପ୍ତାହକୁ ଗୋଟିଏ ବିଶ୍ୱବିଦ୍ୟାଳୟରେ ଦୁଇଟି ଲେଖାଏଁ କଲେଜ ପ୍ରତିଷ୍ଠା କରାଯାଇଛି। ଗମନାଗମନର ସୁଦୃଢ଼ୀକରଣ ଏବଂ ନିର୍ମାଣଜନିତ ପ୍ରତିବନ୍ଧକକୁ ଦୂର କରି ରାଜ୍ୟରେ ରାସ୍ତା ନିର୍ମାଣ ନେଇ ଏକ ସ୍ୱତନ୍ତ୍ର ନୀତି ପ୍ରଣୟନ ନେଇ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି କ୍ରମରେ ଲୋକସେବା ଭବନସ୍ଥିତ ଦ୍ୱିତୀୟ ମହଲା ସମ୍ମିଳନୀ କକ୍ଷରେ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ହାଡ଼ଭଙ୍ଗାରୀ ଶୀତରେ ଥରୁଛି ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲାରେ ତଳମୁହାଁ ପାରଦ। ଯେତିକି ଖସୁଛି ପାରଦ, ସେତିକି ବଢୁଛି ଶୀତ। ଉପର ବାରକାମୁଣ୍ଡାରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ମଧ୍ୟ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ କରିଥିବା ବନ ବିଭାଗ। ସମୁଦ୍ର ପତ୍ତନଠାରୁ 1100 ମିଟର ଉଚ୍ଚତାରେ ଶିମିଳିପାଳ ଥିବାରୁ ଏଠାରେ ଅଧିକ ଶୀତ ଅନୁଭୂତ ହେଉଥାଏ। ବର୍ତ୍ତମାନ କ୍ଷୀରରେ ବିଭିନ୍ନ କେମିକାଲ ମିଶ୍ରଣ ହେଉଥିବା ଦେଖିବାକୁ ମିଳିଛି। ଏହାକୁ ବଜାରରେ ବିକ୍ରି କରାଯାଉଥିବା ବେଳେ ଲୋକେ ବର୍ତ୍ତମାନ ଏହାକୁ ଧଳା ଜହର ବୋଲି କହୁଛନ୍ତି। ତେବେ ବର୍ତ୍ତମାନ ଏସବୁ ମିଳିବ ମୁକ୍ତି। ଏଥିପାଇଁ ଏକ ସ୍ପେଶାଲ କିଟ୍ ପ୍ରସ୍ତୁତ ହୋଇଯାଇଛି, ଯାହା ମାତ୍ର 1 ଟଙ୍କା ଖର୍ଚ୍ଚରେ କ୍ଷୀରର ଗୁଣବତ୍ତା ଚିହ୍ନାଇ ଦେବ। ଆଇଆଇଟି କାନପୁର ଏହି ସମସ୍ୟାର ସମାଧାନ ଖୋଜି ବାହାର କରିବାରେ ସଫଳ ହୋଇଛି।
ଜାତୀୟ ରାଜଧାନୀ ଦିଲ୍ଲୀରେ ବାୟୁମାନ ସୂଚକାଙ୍କ AQI କ୍ରମାଗତ ଗୁରୁତର ସ୍ତରରେ ରହୁଥିବାରୁ ଶିଶୁ, ବୟସ୍କ ଓ ସାଧାରଣ ଲୋକମାନେ ନାନା ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ହେଉଥିବା ଦେଖାଯାଉଛି। ଏହା ଶ୍ୱାସକ୍ରିୟା ଜନିତ ସମସ୍ୟା, ଆଖି ଜଳାପୋଡ଼ା ଓ ହୃଦରୋଗର ଆଶଙ୍କା ସମେତ ଗୁରୁତର ସ୍ୱାସ୍ଥ୍ୟ ବିପଦ ସୃଷ୍ଟି କରୁଥିବାରୁ ଜାତୀୟ ରାଜଧାନୀରେ ବାୟୁ ପ୍ରଦୂଷଣ ଚିନ୍ତାର ବିଷୟ ପାଲଟିଛି। ଭାରତ ଓ ମିଆଁମାର ସୀମାକୁ ନେଇ ଚିନ୍ତାରେ ସରକାର। ସୀମାରେ ସରୁନି ତାରବାଡ଼ କାମ। ଅଧିକ ମଜୁରୀ ଦେଇ ମଜୁରିଆ ଡାକିଲେ ବି କେହି କାମ କରିବାକୁ ଆସୁନାହାନ୍ତି। ଦୁର୍ଗମ ଅଞ୍ଚଳ କାମ କରିବା ଦୂରର ବ୍ୟାପାର ଥିବାରୁ ସୀମାରେ ତାରବାଡ଼ କାମ କରିବାକୁ କୌଣସି ଶ୍ରମିକ ରାଜି ହୋଇନାହାନ୍ତି। ତେଣୁ ସୀମାରେ କେମିତି ତାରବାଡ଼ ବସିବ, ସେ ନେଇ ଚିନ୍ତାରେ ଭାରତ ସରକାର। ଭାରତରେ ସୁନା ଦର ଚଳିତ ସପ୍ତାହରେ ବଡ଼ ଧରଣର ହ୍ରାସ ଘଟିଛି। ଏହା ଫଳରେ ଅନ୍ତର୍ଜାତୀୟ ସ୍ତରରେ ସୁନା କିଣିବା ପାଇଁ ଲୋକପ୍ରିୟ ସ୍ଥାନ ଭାବେ ପରିଚିତ ମଧ୍ୟପ୍ରାଚ୍ୟ ଯଥା ସଂଯୁକ୍ତ ଆରବ ଏମିରେଟ୍ସ, UAE, Qatar, Oman ଏବଂ ସିଙ୍ଗାପୁର ତୁଳନାରେ ଭାରତରେ ସୁନା ଦର ଶସ୍ତା ରହିଛି। ନଭେମ୍ବର 17ରେ ଭାରତରେ 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 75,650 ଟଙ୍କା ରହିଛି। ଶ୍ରୀମନ୍ଦିରରେ ବ୍ୟବହାର ହେଉଥିବା ଓମ୍ଫେଡ୍ ଘିଅକୁ ହୋଲସେଲ୍ ଦରରେ ପ୍ରଦାନ କରାଯିବ। ରାଜ୍ୟର ସବୁ ମନ୍ଦିରରେ ଓମ୍ଫେଡ୍ ଘିଅ ପୂଜାରେ ଲଗାଇବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଦିଲ୍ଲୀ ପରେ ଏବେ ହରିୟାଣାରେ ବଢୁଥିବା ପ୍ରଦୂଷଣ ଚିନ୍ତା ବଢ଼ାଇଛି। ଏହାକୁ ଦୃଷ୍ଟିରେ ରଖି ସରକାର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରହିବ ଓ ଅନଲାଇନ କ୍ଲାସ ଲାଗିବ। ଏ ସମ୍ପର୍କରେ ସ୍କୁଲ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ମୋବାଇଲ ନିଶା ଦେଖି ବାପା ରାଗିକି ପୁଅର ଜୀବନ ନେଇଛନ୍ତି। ଏହି ଘଟଣା ବେଙ୍ଗାଲୁରୁରେ ଘଟିଛି। ପୁଅର ମୋବାଇଲ ଫୋନ ନିଶା ଏବଂ ପାଠପଢ଼ାରେ ତାର ଆଗ୍ରହ ନ ଆସିବାରୁ ପିତା ଜଣକ ପୁଅର ହତ୍ୟା କରିଛନ୍ତି। ପିତାର ନାମ ରବି କୁମାର ବୋଲି ଜଣାପଡ଼ିଛି। ସେ ନିଜ ପୁଅ ତେଜେଶକୁ କ୍ରିକେଟ ବ୍ୟାଟରେ ପିଟିଥିଲେ ଏବଂ ପରେ ତାର ମୁଣ୍ଡକୁ କାନ୍ଥରେ ପିଟି ଦେଇଥିଲେ। ଏଥିରେ ତାଙ୍କ ଶରୀରରୁ ଖୁବ୍ ଜୋରରେ ଆଘାତ ହୋଇଥିଲା। ଏହି ପିଲାଟି ନବମ ଶ୍ରେଣୀରେ ପାଠ ପଢୁଥିବା ଜଣାପଡ଼ିଛି। ବିମାନ ଆଉ ମନ୍ଦିର ପରେ ଏବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆସିଛି ଏକ ଧମକପୂର୍ଣ୍ଣ କଲ୍। ରିଜର୍ଭ ବ୍ୟାଙ୍କର କଷ୍ଟମର କେୟାର ନମ୍ବରକୁ ଏହି କଲ୍ କରାଯାଇଥିଲା। କଲ୍ କରୁଥିବା ବ୍ୟକ୍ତି କହିଛନ୍ତି ଯେ ସେ ଲସ୍କର ଇତୋ ବ୍ୟାଙ୍କର ସିଇଓ ଅଟନ୍ତି।